ରାଜ୍ୟରେ ମେ 13 ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଝରିଗାଁ ନିର୍ବାଚନ ମଣ୍ଡଳୀ ଦେଉଲକୋନା ବୁଥରେ ଦେଖାଦେଇଥିଲା ଉତ୍ତେଜନା। ଝରିଗାଁ ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭଦ୍ରାକୁ ଆକ୍ରମଣ କରିବା ସହିତ ମାଡ଼ ମରାଯାଇଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ବିଜେପି ବିଧାୟକ ପ୍ରାର୍ଥୀ ନରସିଂହ ଭଦ୍ରା ଝରିଗାଁର ଦେଉଲକୋନା ଗାଁର ବୁଥ ନମ୍ବର 204କୁ ଅନୁଧ୍ୟାନ ପାଇଁ ଯାଇଥିବା ବେଳେ ସେଠାରେ କିଛି ବିଜେଡି କର୍ମୀ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଆଇ କାର୍ଡକୁ ମଧ୍ୟ ଚିରି ଫିଙ୍ଗି ଦେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ବିଜେଡି କର୍ମୀଙ୍କ ବିରୁଦ୍ଧରେ ଝରିଗାଁ ଥାନାରେ ଏତଲା ଦେଇଛନ୍ତି ବିଜେପି ପ୍ରାର୍ଥୀ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କ'ଣ ହେଲା? ଆପଣ ଯୋଉ ଯାଇଥିଲେ ବୁଥକୁ ଯାଇଥିଲେ, କେତେ ନମ୍ବର ବୁଥକୁ ଯାଇଥିଲେ, ସେଠି କ'ଣ ପାଇଁ ଯାଇଥିଲେ?
ମୁଁ ବୁଥ ତଦାରଖ ପାଇଁ ଯାଇଥିଲି। ଗଲାବେଳକୁ 204 ନମ୍ବର ବୁଥ ଦେଉଲକୋନା, ସେଠାରେ ମୁଁ ଯାଇକି ଭିତରେ ପଶିଲି ଏବଂ ପୋଲିଂ କେତେ ହେଇଛି ବୋଲି ପଚାରିଲି ଆଉ ସେ କହିଲେ ମୋତେ। ତାପରେ ମୁଁ ତଦାରଖ କରିସାରିଲା ପରେ ବାହାରକୁ ବାହାରିଲି। ସେତେବେଳେ ଯେଉଁ ମଦ୍ୟପ ବ୍ୟକ୍ତିମାନେ ସବୁ କାହିଁକି ଆପଣ ପଶିଲେ ବୋଲି ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ କହିଲି ମୋର ଅଧିକାର ଅଛି, ମୁଁ ପଚାରିବା ପାଇଁ ଶାନ୍ତି ଶୃଙ୍ଖଳା ମାନେ କ'ଣ କେମିତି ଚାଲିଛି ପଚାରିଲି, ଆସିଲି। କହିଲା ବେଳକୁ ସେମାନେ ଧକିଆ ଫକିଆ ମାରିକି ମୋତେ ଟାଣିକି ବାହାରକୁ ନେଇଗଲେ ଏବଂ ବିଭିନ୍ନ ଦୁର୍ବ୍ୟବହାର କଲେ, ଗାଳି କଲେ ଏବଂ ଲାତ ଗୋଇଠା ମାରିଲେ।
ବର୍ତ୍ତମାନ ଆପଣ ଥାନାକୁ ଆସିଛନ୍ତି, କ'ଣ କାହା କାହା ନାଁରେ ଏଫଆଇଆର ଦେଇଛନ୍ତି, କ'ଣ?
ମୁଁ ଯେଉଁମାନେ ସେଇ ମୋତେ ଲାତ ଗୋଇଠା ମାରିଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ଆସିକିରି ଏଫଆଇଆର୍ ଦେଲି।
କେତେ ଜଣଙ୍କ ନାଁ ଦେଇଛନ୍ତି?
କମ୍ ସେ କମ୍ 20 ଜଣ 30 ଜଣ ପାଖାପାଖି ଥିଲେ।
30 ଜଣ।
ଆପଣମାନଙ୍କୁ ସେ ମାଡ଼ ମାରିଛନ୍ତି ସେଠି?
ନିହାତି ନିହାତି ଆଜ୍ଞା।
କେତେ ଜଣ?
ମୋତେ ନାଇଁ, ମୋ ସହିତ ଆମର ଯେଉଁ ସାଥୀ ଥିଲେ ସେ କାଲାବାବୁ, ତାଙ୍କୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଇଛି।
ମାରିଛନ୍ତି, କାହାକୁ ମାରିଛନ୍ତି ଆପଣ?
ଆଜ୍ଞା, କେଉଁମାନେ ମାରିଛନ୍ତି ଆଉ କାହିଁକି ମାରିଛନ୍ତି ବୋଲି ଭାବୁଛନ୍ତି?
ମାନେ ବିଜୁ ଜନତା ଦଳର ସବୁ ଟାୱାଲ ଯାକ ଧରିଥିଲେ। ମୁଁ ତ ଜାଣିଲି ସେମାନେ ବିଜୁ ଜନତା ଦଳର। ସେମାନେ ନିହାତି ଭାବରେ ମୁଁ ଭାବୁଛି ଯେ ପରାଜୟର ଭୟରେ ସେମାନେ ଏଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ମୋତେ ଲାତ ଗୋଇଠା ମାରିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆପଣ ଏଫଆଇଆର କ'ଣ ବୋଲି ଦେଇଛନ୍ତି?
ନିଶ୍ଚିତ ଭାବରେ ମୁଁ ଚାହିଁବି ଆଜ୍ଞା, ଏଇଟା ଆକ୍ସନ୍ ନିଅନ୍ତୁ। ନିହାତି ଭାବରେ ସେମାନଙ୍କୁ ଆକ୍ସନ୍ ନେବା ଦରକାର।
ଆପଣ ଏଫଆଇଆର୍ କ'ଣ ଦେଇଛନ୍ତି, କ'ଣ ଧରିକି?
ମୁଁ ତ ଏଫଆଇଆର୍ ଦେଇଛି ଯେ ଲାଠି ଲାତ ଗୋଇଠା ମାରିଲେ ଏବଂ ଏମାନଙ୍କୁ ମୋର ଚୁନା ଚେନ୍ ମଧ୍ୟ ଗୋଟେ ଟାଣି ନେଇଛନ୍ତି।
ଆଚ୍ଛା, ପୋଲିସ ପ୍ରୋଟେକ୍ସନ୍ ସେଠି ଥିଲା କି ନାହିଁ?
ପୋଲିସ ପ୍ରୋଟେକ୍ସନ୍ ନଥିଲେ ଆଉ।
କିଏ ସୁରକ୍ଷାକର୍ମୀ ଥିଲେ କି ନାହିଁ?
ସୁରକ୍ଷାକର୍ମୀ ମଧ୍ୟ ଜଣେ ଯିଏ ଥିଲେ, ସେ ଭାଇ କ'ଣ କରିବେ ଏତେ ଲୋକରେ? ସେ ପ୍ରୟାସ କରିଥିଲେ, କିନ୍ତୁ କିଛି ବି ହେଇପାରିଲାନି।
ଆପଣମାନେ ଯେଉଁ କ୍ୟାଣ୍ଡିଡେଟ୍ ସହିତ ବୁଥକୁ ଯାଇଥିଲେ, କ'ଣ ଘଟଣା ହେଲା?
ଘଟଣା କ'ଣ ହେଲା, କ୍ୟାଣ୍ଡିଡେଟ୍ ଭିତରେ ଯାଇକି ଆସିଥିଲା, ମୁଁ ରାସ୍ତାରେ ଥିଲି, ବାଟରେ ଥିଲି, ତାକୁ ଝିକିକିରି ନେଇଯାଉଥିଲା। ତାପରେ ମୁଁ ତାକୁ ଯେହେତୁ ସେ ତାର ସାଙ୍ଗରେ ମୁଁ ଅଛି, ତାକୁ ତ ମୋର ନିହାତି ବଞ୍ଚେଇକିରି ଆଣିବା ଦରକାର। ତାକୁ ଗଲାବେଳକୁ ମୋ ପ୍ରାୟ 30 ଜଣ ଲୋକ ମୋତେ ଘେରିକିରି ଆଉ ତାଙ୍କୁ ଘେରିକିରି ଗୋଇଠା ମାଡ଼ ଆଉ ପୁରା ଯେମିତିକି ମର୍ଡ଼ର କରିଦେଲା ଭଳିଆ ଅବସ୍ଥା କଲା ସେମାନେ।
କେତେ ଜଣ ଖଣ୍ଡେ ଆପଣ?
ମାରବାଟା ତ 7-8 ଜଣ ମାରିଛି।
କ'ଣ କହୁଥିଲେ ସେମାନେ?
ବୋଲେ ଆମକୁ ଏଇ କ'ଣ ଭୋଟ ଅଛି କିଛି ପାଇଲ ନା, କ୍ୟାଣ୍ଡିଡେଟ୍ ତ ଆଇବାର ଅଧିକାର ଅଛି, ସେ ଆସିବ।
ଆପଣ ମାଡ଼ ହେଇଛି?
ମୋତେ ମାଡ଼ ହେଇଛି।
ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।